ହଲ୍କୁ ଯେବେ ଆସିବେ ଦେଖିବାକୁ ଟିକେଟ୍ କିଣିକି, ଆପଣ ଜାଣିପାରିବେ କି ମୁଁ କ'ଣ କରିଛି ଫିଲ୍ମରେ। ବଟ୍ ମୋର ଏହା ଗୋଟେ ଆଶା କି ଯେମିତି ଆପଣ ନବକଳେବର ଟାଇମ୍ରେ ଆମମାନଙ୍କୁ ଏତେ ସପୋର୍ଟ ଦେଇଥିଲେ, ମୋତେ ଏତେ ଭଲ ପାଇବା ଦେଇଥିଲେ, ଫିଲ୍ମଟାକୁ ଗ୍ରାଣ୍ଡ ସକ୍ସେସ୍ କରିଥିଲେ, ସେମ୍ ୱେରେ ସେଇ ଲଭ୍ ଆଣ୍ଡ କେୟାର ଆଣ୍ଡ ଆପଣମାନଙ୍କ ବ୍ଲେସିଂସ୍ ଦରକାର ଇଏ ଫିଲ୍ମଟାକୁ ସୁପରହିଟ୍ କରିବା ପାଇଁ, because ଏଇଟା ରିଅଲ୍ ଆମ ଓଡ଼ିଆ ମାଟିର କାହାଣୀ, ଓଡ଼ିଆ କଲଚରକୁ ନେଇକି ଦଣ୍ଡ ନାଚ ଉପରେ, ଯେଉଁଟା ଯେମିତି ଆପଣଙ୍କର ଅନୁଗୁଳ ହେଇଗଲା, ଗଞ୍ଜାମ ହେଇଗଲା, ସେଇ ସାଇଡ଼୍ ଦଣ୍ଡ ନାଚ ହୁଏ। ଆଣ୍ଡ ରିସେଣ୍ଟଲି ସେ ସିଜନ୍ ବି ଯାଇଛି ଦଣ୍ଡ ନାଚର, ତ ତାକୁ ନେଇକି କାହାଣୀଟିଏ ଅଛି, ବହୁତ ସୁନ୍ଦର କାହାଣୀ। ଆଶା କରୁଛି ଆପଣମାନଙ୍କ ଭଲ ପାଇବା ସେମ୍ ୱେରେ ମୁଁ ପାଇବି। ଯେମିତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏବେ ଗ୍ରୋ କରିଚାଲିଛି ଡେ ବାଇ ଡେ, ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟସ୍ ଆସୁଛି, ତ ଯଦି ଆପଣମାନଙ୍କ ସପୋର୍ଟ ରହିବ, ଭଲ ପାଇବା ରହିବ, ଦେନ୍ ଆଗାମୀ ଦିନରେ ଆମେ ଏଇ ପ୍ରକାର ଆହୁରି କାହାଣୀ ନେଇକି ଆସିବୁ ଆପଣମାନଙ୍କ ସାମ୍ନାକୁ।
ମୌଳିକ କାହାଣୀ ସହିତ ମାଆଙ୍କର ଗୋଟେ ଅଲୌକିକ କାହାଣୀ ମଧ୍ୟ ଦେଖିବାକୁ ମିଳୁଛି। ତ ସେତେବେଳେ ଆପଣ ଯେତେବେଳେ ଆକ୍ଟିଂ କରିଥିଲେ ଏବଂ ସେ ଦଣ୍ଡ ନାଚ ସହିତ ଜଡ଼ିତ ଆପଣ ବି ଅଭିନୟ ଯେତେବେଳେ କରିଥିଲେ, ସେତେବେଳେ ଆପଣଙ୍କର କେତେ ଲୋମଡା
ଦେଖନ୍ତୁ, ଏଇଟା ତ ମୁଁ କହିବି ଗୋଟେ ଚମତ୍କାର, ଯେହେତୁ ମାଆଙ୍କ ଆଶୀର୍ବାଦ ରହିଛି ବୋଲିକି ମୁଁ ଏ କାମଟା ପାଇଲି। ଆଣ୍ଡ ସେକେଣ୍ଡଲି, ଯେବେ ଆମର ସୁଟ୍ ଚାଲିଥିଲା, ତ ମାଆଙ୍କର 20 ଫୁଟର ମୂର୍ତ୍ତି ତିଆରି ହେଇଥିଲା ଆଣ୍ଡ ସତରେ ଲାଗୁଥିଲା ଯେମିତି ସ୍ୱୟଂ ମା ମୋ ସାମ୍ନାରେ ଠିଆ ହେଇଛନ୍ତି। ଆଣ୍ଡ ଡ୍ୟୁରିଂ the shoot ଏମିତି ବହୁତ ଜିନିଷ ମୁଁ କରିଛି କ୍ୟାମେରା ସାମ୍ନାରେ, ଯେଉଁଟା କୋରିଓଗ୍ରାଫିରେ ଥିଲା ହିଁ ନାହିଁ, ଟୋଟାଲ୍ ନଥିଲା। ଆଣ୍ଡ ସେଇଟା ଅଟୋମେଟିକାଲି ଗୋଟେ ମନରୁ ଆସିଛି, ଯେମିତି ଗୋଟେ ଚମତ୍କାର ହେଇଛି। ଆଣ୍ଡ ସେ କନେକ୍ସନ୍ ମୁଁ ଫିଲ୍ କରିପାରିଛି ଠାକୁରଙ୍କ ସହିତ। ଯେହେତୁ ସେ କନେକ୍ସନ୍ଟା ରହିଛି ବୋଲିକି ଠିକ୍ ଟାଇମ୍ରେ ଆମ ପ୍ରୋଜେକ୍ଟ ବି କମ୍ପ୍ଲିଟ୍ ହେଇଛି। ଆଣ୍ଡ ଆପଣମାନଙ୍କୁ ଏତେ ଭଲ ପାଇବା ବି ମୁଁ ପାଇଲି ଫିଲ୍ମ ରିଲିଜ୍ ହେବା ପୂର୍ବରୁ। ଆମର ଯେଉଁ ବିହାଇଣ୍ଡ the scene release ହେଇଥିଲା, ବହୁତ ମାତ୍ରାରେ ଆପଣମାନେ ଭଲ ପାଇବା ଦେଇଥିଲେ ସେ ଗୀତ ପାଇଁ, ବିହାଇଣ୍ଡ the scenes ମୋର। ତ ସେମ୍ ୱେରେ ଏବେ ତ ରିଲିଜ୍ ହେଇଯାଇଛି ଫିଲ୍ମଟା, ତ ସେ ଚମତ୍କାର ପୁଣି ଦରକାର ଆପଣମାନଙ୍କର। ତ ସବୁ ସ୍ପିରିଚୁଆଲ୍ ଫିଲିଂ ଥିଲା ଅନଡାଉଟେଡ଼ଲି। ଆଣ୍ଡ ୟେସ୍, ମାଆଙ୍କ ଆଶୀର୍ବାଦ ଅଛି ବୋଲିକି ଏସବୁ ଜିନିଷ ଘଟିପାରୁଛି।